ସାମ୍ନାକୁ ଆସିଲା ମିଶନ ଶକ୍ତିରେ ନିଯୁକ୍ତି ଜାଲିଆତି। ପୂର୍ବ ବିଜେଡି ସରକାର ସମୟରେ ଦଳୀୟ ଭିତ୍ତିରେ ନିଯୁକ୍ତି ଦିଆଯାଇ ଭୋଟ ବ୍ୟାଙ୍କ ରାଜନୀତି କରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ଯୋଗୁଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ଫେଲ୍ ମାରିଛି ସରକାରଙ୍କ ମିଶନ ଶକ୍ତି ଯୋଜନା। କିଛିଦିନ ପୂର୍ବରୁ ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ଏମ୍ବିକେ, ସିଆର୍ପିମାନେ ବକେୟା ଦରମା ଦାବିରେ ଧାରଣା ଦେଇଥିଲେ। ବ୍ଲକ ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ମହିଳା। ମାତ୍ର 12ଟି ପଞ୍ଚାୟତରେ ଏମ୍ବିକେ ଓ ସିଆର୍ପିଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ସରକାର ପାରିଶ୍ରମିକ ଦେଉଥିବା ବେଳେ 14ଟି ପଞ୍ଚାୟତରେ ତରବରିଆ ଭାବେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି 2021 ମସିହାରୁ ନିଯୁକ୍ତି ଦିଆଯାଇଥିଲେ ବି ଦରମା ମିଳୁନଥିବା ଅଭିଯୋଗ ହୋଇଛି।
ଆମର ଆଜି ପର୍ଯ୍ୟନ୍ତ ଦରମା 2 ମାସ ପୂର୍ବରୁ, ଇଲେକ୍ସନ ପୂର୍ବରୁ 2 ମାସର ଦରମା ଦେଇଥିଲେ। ତାପରେ ଆମକୁ ଆଉ ଦରମା ମିଳୁନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ କରା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
14 ପଞ୍ଚାୟତର ତଦନ୍ତ କରି ବିଡ଼ିଓ ମହୋଦୟ ଆଉ କଲେକ୍ଟର ମହୋଦୟଙ୍କୁ ଆମେ ବିଡ଼ିଓଙ୍କ ମାଧ୍ୟମରେ ଜଣାଇଲୁ ଯେ ସେ ତଦନ୍ତ କରାଯାଉ, ଆଉ 11 ପଞ୍ଚାୟତ ତା ସହିତ ପୋଷ୍ଟିଂ କରାଯାଉ, ରିପୋଷ୍ଟିଂ କରାଯାଉ। ଆଉ ବହୁତ ସେମାନେ ଯେଉଁ 14 ପଞ୍ଚାୟତରେ ଇଲିଗାଲି ପୋଷ୍ଟିଂ କରାହେଇଛି, ସିଏ କେବଳ ପୋଷ୍ଟିଂ କରିଥିଲେ ଦଳୀୟ ପ୍ରଚାର ପାଇଁ, ଶଙ୍ଖର ପ୍ରଚାର କରିବା ପାଇଁ।
ଆମେ ପୁରୁଣା ଖାତାକୁ ଦେଖନ୍ତୁ, କେତେ ବର୍ଷର ଗ୍ରୁପ ରହିକି କେଉଁମାନେ ପୋଷ୍ଟିଂ ପାଇଛନ୍ତି, କେତେ ବର୍ଷର ଗ୍ରୁପ ରହିଛନ୍ତି, ଆଉ କେଉଁମାନେ କାମ କରିଛନ୍ତି, କେଉଁ ଗ୍ରୁପ କେତେ ଉନ୍ନତି କରିଛନ୍ତି, ସେଇଟାକୁ ତଦନ୍ତ କରାଯାଇକି ଏ କାର୍ଯ୍ୟ କରାଯାଉ। ଆମର ଏତିକି ଦାବି ରହୁଛି।
ବ୍ଲକର ଅବଶିଷ୍ଟ 11ଟି ପଞ୍ଚାୟତରେ ଆଦୌ ସିଆର୍ପି ଏବଂ ଏମ୍ବିକେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ବିଜେଡି ସରକାର ସମୟରେ ଗତ 2021 ମସିହାରୁ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ତଥାକଥିତ ସିଆର୍ପି ଓ ଏମ୍ବିକେମାନଙ୍କୁ ତତ୍କାଳୀନ ମାହାଙ୍ଗା ବିଧାୟକ ଦଳୀୟ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ କରୁଥିବା ନେଇ ଶତାଧିକ ମିଶନ ଶକ୍ତି ମହିଳା ଅଭିଯୋଗ ଉଠାଇଛନ୍ତି। ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ।
ସେ ଅଭିଯୋଗ ଆହୁରି ବି ତାପରେ ପରେ ଭିଜୁଆଲଟା ଦେଖାଯାଉଥିଲା ଯେ ଦଳୀୟ କାର୍ଯ୍ୟକ୍ରମରେ ସେମାନେ ବିଭିନ୍ନ ପ୍ରକାର ସଭା ସମିତିରେ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି। ସିଏ ଯାହା ହେଉନା କାହିଁକି, କିନ୍ତୁ ତାଙ୍କର ଯଦି ନିଯୁକ୍ତି ବୈଧତା ଥିବ ଏବଂ ସେମାନେ ତାଙ୍କର ପ୍ରାପ୍ୟ ପାର ହକଦାର ଥିବ, ତାହେଲେ ଏତେ ଦିନ ଧରି ସେମାନେ ଅପେକ୍ଷା କରୁଥିଲେ କାହିଁ? ସେ ବିଭାଗକୁ ଜଣାଇବା କଥା ଏବଂ ଦରମା ନ ପାଇକି କାମ କରୁଥିଲେ କେମିତି? ତେଣୁ ବିଗତ ସରକାର ହେଲାନି, ଯଦି ଏ ସରକାର ବର୍ତ୍ତମାନ ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ତାଙ୍କର ବୈଧତା ଥିବ, କାମ କରିଥିବେ, ଯୁକ୍ତିସଙ୍ଗତ ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ପ୍ରାପ୍ୟ ପାଇବେ।
ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର ଜିପିଏଲ୍ ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ। ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର ଏମ୍ବିକେ ସିଆର୍ପି ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ ଜିପିଏଲ୍ ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।
ସିଆର୍ପି ଏବଂ ଏମ୍ବିକେଙ୍କ ନାଁରେ ମିଥ୍ୟା ନିଯୁକ୍ତି ଓ ମିଶନ ଶକ୍ତି ମହିଳାଙ୍କୁ ନେଇ ଭୋଟ ରାଜନୀତି କରୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହିଳା। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।